ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ଶନିବାର, ଆଉ ଏଠି ଟାଇମ୍ ହେଲାଣି 4ଟା। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଶନିବାର, ଶନି ଠାକୁର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ମଙ୍ଗଳ କରନ୍ତୁ, ଆପଣମାନେ ଖୁସିରେ ରୁହନ୍ତୁ, ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଏଠି ମୁଁ କେଉଁଠି ଅଛି ଆପଣମାନେ ଜାଣିପାରୁଥିବେ, ବାରିଆଡ଼େ ପଛଆଡ଼ ଗ୍ରୀନ୍ ବ୍ୟାକଗ୍ରାଉଣ୍ଡରୁ ଜାଣିପାରୁଥିବେ। ବାରିଆଡ଼େ ଆସି ବସିଛି। ଏଠି ଗାଈ, ବାଛୁରୀ, କୁକୁର ଛୁଆ, ବିଲେଇ ଛୁଆ ସବୁ ଖାଇବାକୁ ଦିଆହେଉଥିଲା, ସେଇ ବସିଥିଲି ଏଠି। ଆଉ ମୁଁ ବି ଏଠି ବସିକି ଖାଇଦେଲି, ମ୍ୟାଗି ବସି ଖାଉଥିଲି, ପରଟା ଆଉ ମ୍ୟାଗି। ମୁଁ କହିଲି ଯାଏ ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ଆଉ କାଲି ଯେଉଁ ଭିଡ଼ିଓଟା ଗତକାଲି କରିଛି ସେଇଟା ସବୁ ସଜାଇଛି, ଖାଲି ପୋଷ୍ଟରେ ଲଗେଇବି ତାକୁ। 5ଟା ବେଳକୁ ପୋଷ୍ଟରେ ଲଗେଇ ପୋଷ୍ଟ କରିଦେବି। ଆଉ ଗାଈ ବାଛୁରୀ ସବୁ ଦିଆହେଲା ଖାଇବାକୁ, ଆମେ ମା ସବୁ ବସିକି ଦେଉଥିଲୁ ଏଠି ଖାଇବାକୁ। ମୁଁ କହିଲି ଏଇ ଆମ ସଂସାର। କେତେ ଛୁଆ, ବିଲେଇ ଛୁଆଟା ସେ ମିକୁ ଯେଉଁ, ସିଏ ମୁଁ ତାକୁ ସବୁବେଳେ ବାଡ଼ାଏ, କିଛି ଦିଏନି ଖାଇବାକୁ। ଆଉ ଏବେ ଖାଲି 8 ଦିନ 10 ଦିନ ହେଲାଣି ତାକୁ ଖାଇବାକୁ ଦେଇଦେଉଛି, ଡାକୁଛି, ଆଉଁସୁଛି, ସିଏ ମୋ ପଛରେ ଗୋଡ଼ଉଛି, ଯାହା ମୁଁ ଧରିକି ଆସୁଛି ମୋ ପଛରେ ଗୋଡ଼ଉଛି। ସେମିତି ବାଛୁରୀକି ଖାଇବାକୁ ଦିଆହେଲା। ଗାଈ, ଧଳା ଗାଈ, ଆମର ଧଳା ଗାଈଟା ତାକୁ ଦେଲି ବାଲ୍ଟିରେ। କୁକୁର ଛୁଆ ଗୋଟେ ସେମାନେ ସେଠି ବନ୍ଧା ହେଇଛି ତାଙ୍କର, ସିଏ ରହିଛନ୍ତି। ସେ ପିତି ତାକୁ ଆଣିଲା, ତାକୁ ସେଠୁ ମୁଁ କହିଲି ଦେ ବିସ୍କୁଟ କ୍ଷୀର ଟିକେ ଦେ, ଖାଇବାକୁ ଦେ। ପଶୁ ଲଭର ହେଇଗଲାଠୁ ମୁଁ କହିଲି ଏଇ ଆମ ସଂସାର। ଆଉ ଚାଲନ୍ତୁ, ଆଉ ଛୁଆମାନେ ସବୁ, ଆମର ତ ଆଜି ରୋଷେଇ ନଥିଲା।
ଜାଣିଛି ମୁଁ ଜିରା ପାଇବନି, ମୁଁ କଣ କରିବି?
କ'ଣ
ଜିରା।
ଜିରା କ'ଣ କରିବ?
ହାଏ।
ସେଇଟା ନେ କୁକୁର।
ଆଣ୍ଟି, ଚାଲ ଯିବା।
ଚାଲ, ସେଇ କୁକୁର ଯୋଉ ଦେଲୁ ସେଇଟା ରଖିଦେଇଥା ଧୋଇକି, ପୁଣି ତାକୁ ସେଇଟା ନେଇ ପୁଣି କେତେବେଳେ ଉଜାଡ଼ିବୁ।
ମୁଁ ଚାବି। ଆଣ୍ଟି, କିତ୍ କିତ୍ ଖେଳେ, କିତ୍ କିତ୍।
ମୁଁ କ'ଣ ଖେଳିପାରିବି, ଡେଇଁ ପାରିବି ମତେ କହୁଛି।
ହଁ, ତମେ ଡେଇଁବ ନା କେମିତି? ଦେଖ, ଏମିତି ଏମିତି ଆଣ୍ଟି, ଦେଖ ଏମିତି। ଓ ଉଇ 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 ଉଇ, ଏମିତି ଉଇ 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 ଉଇ, ଏମିତି ଏମିତି ଡେଇଁବ ନା।
ମାସ ନେଲୁ ଝିଅ,
ସେଠୁ ଆଣ୍ଟି ନାଇଁ, ଏମିତି ଏମିତି ଡେଇଁବ। ସେଠୁ ଗୋଟେ ଏମିତି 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 ହବ। ଚାଲ ଚାଲ।
ଚାଲ, ତମ ଇଏ କର, ପ୍ରୀତିକି ଡାକ।
କିଏ ସେ ଯିବନି ତାର ସେ।
ତମେ ଉପରକୁ ଚପଲ ପିନ୍ଧି ଚଢ, ମୁଁ ତ ସାଙ୍ଗେ ସାଙ୍ଗେ ଚଢିକି ଯିବି, ଦୌଡ଼ିକି ସାଙ୍ଗେ ଯିବି, ଏକ୍ସପ୍ରେସ ଗାଡ଼ି ଭଳିଆ ସାଙ୍ଗେ ଯିବି, ଆଗ ପହଞ୍ଚିବି, ତମେ ପଛରେ ପହଞ୍ଚ।
ନାଇଁ, ତମେ ସାଙ୍ଗେ ସାଙ୍ଗେ କହି ତମେ ରହିଯାଉଛ। ନାଇଁ, ତମେ ମେଟ୍ରୋ ଟ୍ରେନ ନୁହଁ, ତମେ ପୁରା ହଉଛ ଧୀରେ ଧୀମେ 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 ତମ।
ମେଟ୍ରୋ ଟ୍ରେନ୍, ମୁଁ ହେଲି ମେଟ୍ରୋ ଟ୍ରେନ୍। ଚାଲନ୍ତୁ ଯିବା, ଛୁଆମାନେ ଡାକୁଛନ୍ତି କୋଠା ଉପରକୁ ଯିବା ପାଇଁକା। ମୁଁ କହିଲି ତ ଚାଲ ଯିବା ଛାତ ଉପରେ, କୋଉ ଦିନଠୁ ଯାଇନୁ, ବସିନୁ ଟିକେ, ସେଠି ଯିବା, ଟିକେ କଥା ହେବା, ବୁଲିକି ସେମାନେ ଖେଳିବେ ଖପରା ଗାଦି। ଆଗେ ସବୁ ଆମେ ଖେଳୁଥିଲୁ ଖପରା ଗାଦି, ଆମେ କେହି ନ ଖେଳିଲେ ଆମେ ଦି ଭଉଣୀ ଯାକ ଆମର ଘର ଯୋଉ ଆମ ରୁମ୍ ସାମ୍ନା ଯୋଉ ପିଣ୍ଡାଟା, ସେଇ ବାରଣ୍ଡାରେ ଆମେ ଘର ଟାଣିଦେବୁ। ଠିକ୍ ରାତି 9ଟାରେ ପାଠ ପଢ଼ା ସରିବ, 9ଟାରୁ 9:30 10ଟା ପର୍ଯ୍ୟନ୍ତ ଖପରା ଗାଦି ରାତିରେ ଖେଳିବୁ। ସାଙ୍ଗମାନଙ୍କ ସାଙ୍ଗେ ସ୍କୁଲରେ ଖେଳ ହେଉଥିଲା, ଭଲ ଲାଗେ ଖେଳିବା ପାଇଁ। ଅବିକା କିନ୍ତୁ ଡେଇଁ ହେଉନି, ଆଉ ଖେଳି ହେଉନି। ମୁଁ ଯେତେ ଚେଷ୍ଟା କରୁଛି ଛୁଆଙ୍କ ସାଙ୍ଗେ ଖେଳିବା ପାଇଁ, ହେଉନି, ଆଉ ଗୋଡ଼ ଡେଇଁ ପାରୁନି, ଗୋଡ଼ କାଟୁଛି, ଦରଜ ହେଉଛି।
କାହାର
ଏଇ ଦୁଇଟାକ ଖେଳିବେ, ଏଇ ଦୁଇଟା ବିଲେଇ ଦୁଇଟା ଖେଳିବେ, ମୁଁ ସେଇଠି ବସିବି ଆଉ ଆପଣମାନଙ୍କ ସାଙ୍ଗେ କଥା ହେବି, ଆଉ ଭିଡ଼ିଓଟା ବି ପୋଷ୍ଟ କରିବି।
ବସିବନି, ଆମକୁ ବତେଇଦବ, ଆମେ ଅଧା ଭୁଲି ଯାଇଛୁ।
ଭିଡ଼ିଓଟା ପୋଷ୍ଟ ମୁଁ ଭୁଲି ଯାଇଛି, ମୁଁ ମାଷ୍ଟର, ତାହେଲେ ମୋତେ 500 ଟଙ୍କା ଲେଖା ଦରମା ଦେବ ମାସକୁ।
500 ନାଇଁ, 5 ଟଙ୍କା ଲେଖା।
10 ଟଙ୍କା ଲେଖା ଦେବ ଯଦି କୁହ, ମୁଁ ଦେବି।
କାହିଁକି? ପ୍ରୀତିର 5, ମୋର 10।
ତମେ 10, ସିଏ 10। ନାଇଁ ନାଇଁ, ତମର 10, ତାର 10।
ନା ନା, ତମର ନେଟ୍ ପଡିଯିବ।
ହଁ, ଆଉ
ଆଉ ଆମର ଯଦି ତମେ ରିଲ କରିଦବ, ଆମର ଯଦି ତମେ ରିଲ କରିଦବ ତ।
ମୋର ଡାଟା ବାଲାନ୍ସ ତା ଦେହରେ ପଡ଼ିଯାଏ। ରିଲ୍ କରିଦେବି, ମତେ 10 10 20 ଟଙ୍କା ଦବ।
ହଁ,
ହଁ, ତାହେଲେ ଦିଆ।
20 ଟଙ୍କା ଦେବେ ସବୁ।
10 10, ତୁ 10 ଦେବୁ ନା ମୁଁ 10 ଦେବି, ତୋର ନେଟ୍ ପଡିଯିବ।
ଏ ଆଇଲାଣି ତାଙ୍କ ଜିମି।
ଯେ ଜିମି ଜମି ଏ ଜମି।
ହଉ ଚାଲନ୍ତୁ ଯିବା।
କଣ କରୁଛ? ନିଆଁ ଜଳାଉଛ?
ବାଏ ବାଏ।
ଝିଅ ପୁରା ଡେଇଁ ପଡୁଛନ୍ତି, ମାନେ ବୁଲି ଯାଉଛନ୍ତି ଗୋଟେ ରାଉଣ୍ଡ ପୁରା, ତାଙ୍କ ଗୋଡ଼ କିଛି ହଉନି।
ର ଲାଡୁ ର, ଦିଟା ଉଠ।
କଣ କୋଉଠି କଣ ହଉଛି କି?
କିଟ୍ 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 ଥା, କିଟ୍ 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 ଥା,
ଲାଡ଼ିଲା ଆଉଥରେ ଡିଆଁ ମାଇଲ, ସେମିତି ନୁହଁ, ଗୋଟେ ଗୋଟେ ଡିଅଁ।
କିଟ୍ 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 ଥା,
କଣ୍ଢେଇ ଭଳିଆ ଡେଇଁ ପଡୁଛନ୍ତି ଆଉ ଲାଡୁ ଗୋଟେ କଣ୍ଢେଇ ଆଉ।
ସେ ଯାଇସାର, ଛୁଆଟା ଯାଇସାର।
କିଟ୍ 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 ଥା, କିଟ୍ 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 ଥା। ଓହୋ, କିଟ୍ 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 ଥା, କିଟ୍ କିଟ୍ କିଟ୍। ଓହୋ, କିଟ୍ କିଟ୍ ଥା।
ଏଟା ନ ହଉ।
ଅନ୍ୟର ମଙ୍ଗଳ ଟିକେ ଅନା।
ଥରେ ଚାନ୍ସ ଦେ କହୁଛି। ଭଲ।
ଆପଣମାନଙ୍କ ସାଙ୍ଗେ ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 6:45 ହେଲାଣି। ସମସ୍ତଙ୍କୁ ପୁଣି ଥରେ ଭେରି ଗୁଡ଼୍ ଇଭିନିଂ। ଆଉ ଏଠି ଉପରୁ ସେଠି ଟିକେ ବସିକି ତାଙ୍କ ସେଠି ଯେଉଁ ଲାଡଲି ଯେଉଁ ଛୋଟ ଛୁଆଟା ଖେଳୁଥିଲେ ତାଙ୍କ ଛାତ ଉପରେ, ସେଠି ଆମ ଛାତ ଉପରେ ଯେଉଁ ଖେଳୁଥିଲୁ, ସେଠି ତାଙ୍କ ଘରେ ଟିକେ ବସିଲି, କଥାବାର୍ତ୍ତା ହେଇକି ଏମିତି ଆସିକି ସେ ତଳକୁ ଆସିଲେ ବି ସେ ଝିଅ କାନ୍ଦିଲେ, ତାଙ୍କୁ ତଳକୁ ନେଇକି ଆଇଲେ। ଏଠି ବସିକି ଗପସପ ହେଲେ, ଖେଳିଲେ। ଆଉ ବସିଥିଲି, ଭୋକ କଲାଣି। ସକାଳେ ଆଜି ଖରାବେଳେ ସବୁ ଖାଇବାକୁ ଯାଇଥିଲେ, ଫିଷ୍ଟ ଥିଲା, ମୁଁ ତ ଆଉ ଖାଇବାକୁ ଗଲି ନାହିଁ। ପରଟା ଗୋଟେ ଆଉ ମ୍ୟାଗି ଗୋଟେ କରିକି ଖାଇଥିଲି। ଭୋକ ହେଲାଣି ପ୍ରବଳ ଜୋର। ଆଉ ମାମାଲି ଆଉ ପ୍ରୀତି ଦୁଇ ଜଣଙ୍କୁ ପଠେଇଛି, ବରା ଫରା ଆଣିବେ, ବରା ଆଳୁଚପ ଆଉ ମଞ୍ଚୁରିଆନ୍ ଯଦି ସେଠି ଛଣା ହେଉଥିବ ଆଣିବେ। ଖାଇବା ଟିକେ ମାନେ ଜଳଖିଆ ଖାଇବା, ମସ୍ତି ଟିକେ, ସିଏ ଗୋଟେ ଟାଇମ୍ ପାସ୍। ଆଉ ଏଠି ପୁଅ ଏଠି ଅଛି, ସେମାନେ ଦୁଇ ଜଣ ଯାଇଛନ୍ତି ଆଣିବା ପାଇଁ ପଇସା ନେଇକି। ଭାତ ଖିଆଇନି ନା, ଭାତ ନ ଖାଇଲେ ଏଇଆ ମୁଣ୍ଡ କ'ଣ ହେବ ଖାଲି। ଭାତ ହେଇଥିଲା ବେଳେ ବି, ଭାତ ଯେଉଁଦିନ ହେଇଥିବ ବି ମୁଁ ଖାଇବାକୁ ବି ବେଶୀ ମୋତେ ଟିକେ ଚଏସ୍ ପସନ୍ଦର ତରକାରୀ ପତ୍ର ନହେଲେ ମୁଁ ଖାଇବାକୁ ଭଲ ପାଏନି। ଆଜି ତ ଜାଣିକି ଭାତ ରୋଷେଇ ହେଇନି, ସବୁ ଖାଇବାକୁ ଦେଇଥିଲେ, ଖାଲି ବୋଉଙ୍କର ମୋର ଘରେ ଖାଇଲୁ। ଆଉ କ'ଣ ଯାଉଛି, ସେ ନେଇକି ଆସନ୍ତୁ, ଯାଇଛନ୍ତି। ବସିକି ଭିଡ଼ିଓ ପୋଷ୍ଟ କରିଛି। କାଲିକାର ଯେଉଁ ଭିଡ଼ିଓଟା ଆପଣମାନଙ୍କୁ କହୁଥିଲି, ସେଇ ଭିଡ଼ିଓଟା ଏକା ପୋଷ୍ଟ କରିଛି, ଅପଲୋଡ଼ ଲଗେଇଛି। ଅପଲୋଡ଼ ଗଲେ ମାନେ 60-70% ହେଇଗଲାଣି, ଆଉ ଅଳ୍ପ ଅଛି, ଗଲେ ଭାରି ସେ ହେଇଯିବ, ପାଇଯିବେ ଆପଣମାନେ ଭିଡ଼ିଓ ଗୋଟେ। ଆଉ କୁଆଁର ପୁନେଇ ଭିଡ଼ିଓଟା ଅଛି, ତାକୁ ପୋଷ୍ଟ କରିବି କାଲି କି କାଲି କେତେବେଳେ ଦେଖିବା ପୋଷ୍ଟ କରିବି, ନହେଲେ ରାତି ଆଜି 12ଟା ରାତିରେ ଯଦି ହେବ ପୋଷ୍ଟ କରିବି ସେଇଟାକୁ ଭାବିଛି, କାହିଁକିନା ସେଇଟା ବହୁତ ଦିନକାର ହେଲାଣି ରହିଲାଣି, ସେଥିପାଇଁ ତାକୁ ପୋଷ୍ଟ ନ କଲେ ହେବନି। ଆଉ ରାତିରେ ରୁଟି ହେବ, ଆଉ କ'ଣ ଭଜା ଫଜା ତରକାରୀ ହେରିକା ହେବ, କାହିଁକିନା ଦିନ ତ ଆଜି କିଛି ହେଇନଥିଲା। ରାତିରେ ଯାହା ହେଲେ ଗୋଟେ ଭଜା ହେବ, ଆଉ କ୍ଷୀର ରୁଟି ଯାହା ଭଜା ଫଜା ହେଲେ ଖିଆ ହେବ ରୁଟି। ଆଜି ଏଇ ଶାଢ଼ୀଟା ମୋର ବହୁତ ପୁରୁଣା ଶାଢ଼ୀ, ସୂତା ଲୁଗାଟା, ଆକୁ ମୁଁ ଥୋଇ ଦେଇଥିଲି ଯେଉଁ ଗଣ୍ଠିଲା ବାନ୍ଧିକିନି, ଆକୁ ସେ ଘରେ ଗୋଟେ ବ୍ୟାଗରେ ପୁରେଇ ଥୋଇ ଦେଇଥିଲି। ପୁଣି ବାହାର କରି ପିନ୍ଧିବାକୁ ଇଚ୍ଛା ହେଲା, ପିନ୍ଧି ଦେଇଛି ଏଇ ଶାଢ଼ୀଟାକୁ। ମୋତେ ପତଳା ହେଇଗଲାଣି, ଭଲ ଲାଗେ ବହୁତ। ପତଳା ହେଇଗଲେ ଶାଢ଼ୀ, ସୂତା ଲୁଗାଗୁରା ବହୁତ ପତଳା ପତଳା ହେଲେ ଭଲ ଲାଗେ ପିନ୍ଧିବା ପାଇଁ। ଆଉ ଖରାଦିନକୁ ଭଲ, ଶୀତ ଦିନକୁ ତ ଏତେ ଶୀତ ତ ହେଉନି, ଚଳିବ ପିନ୍ଧିଦେଲେ। ଯାଉଛି ଦେଖେ କ'ଣ ଆସିଲେଣି ନା ନାହିଁ ଟିକେ ଦେଖି। ଭୋକ ପ୍ରବଳ ଜୋର ହେଲାଣି ମୋତେ, ଆଉ କଥାବାର୍ତ୍ତା କରିବାକୁ ବି ଇଚ୍ଛା ହେଉନି, ଏତେ ଜୋର ଭୋକ ହେଲାଣି। ମୁଣ୍ଡ ଆଜି କୁଣ୍ଡେଇ ନାହିଁ, ସକାଳୁ ସେମିତି ମୁଣ୍ଡ ରହିଛି, ଚୁଟି ଖୋଲି ହେଇଯାଇଛି। ଆଉ ଚାଲନ୍ତୁ ଦେଖିବା ବାହାରେ ଯଦି ଆସିବେନି। ଆଉ ସେଠି ବହି ଖାତା ତାଙ୍କର ପକେଇଛନ୍ତି ପଢ଼ିବେ ବୋଲି ଦୁଇ ଜଣ ଯାକ, ଦୁଇ ଜଣ ଯାକ ବହି ଖାତା ପକେଇଛନ୍ତି ପାଠ ଲେଖିବେ ବୋଲି। କେହି ନାହାନ୍ତି, ସବୁ ଯେଝା ଯେଝା ରୁମ୍ରେ। ସନ୍ଧ୍ୟାରେ ଯେତେବେଳେ ଦେଖିବ ସେସବୁ, ବୋଉଙ୍କର ତ ଜାଣିକି ତ ଦେହ ଭଲ ନାହିଁ, ସେ ସବୁବେଳେ ରୁମ୍ ଭିତରେ ଟିଭି ଦେଖନ୍ତି, ଶୁଅନ୍ତି। ଆଉ ତ ଛୁଆ ସେମାନେ ଦୁଇ ଜଣ ମାମାଲି ସେ ଯେତେ ଯାଇଛନ୍ତି, ଆଉ ସବୁ ଯେଝା ଯେଝା ରୁମ୍। ଆମେ କ'ଣ, ମୁଁ ଆମର ବାଡ଼ୁବେଳେ ଆମ ଘରେ ଥିଲାବେଳେ ଆମେ ସବୁ ସାଙ୍ଗ ହେଇକି, ଜଏଣ୍ଟ ଫ୍ୟାମିଲି ଆମର ସବୁ, କ'ଣ କହିଲ, ସମସ୍ତେ ଗପସପ। ମୋର ଟିକେ ସାଙ୍ଗ ଦୋସ୍ତି ହେଲେ, କିଏ ଆସି ବସିକି ଗପିଲେ କି ବସିଲେ ମୋତେ ଭଲ ଲାଗେ। ଗପସପ ହେଲେ ଟାଇମ୍ ପାସ୍ ହେଇଯାଏ, ମୋତେ ଭଲ ଲାଗେ। କାମ କଲାବେଳେ କ'ଣ ଏକାଠି ହେଇକି ସାଙ୍ଗ ହେଇକି କାମ କଲେ କିମ୍ବା ବସିଲେ, ମୋତେ ଏକୁଟିଆ ଗୋଟେ ଆମର ମୋର ଯେତେବେଳେ ଦେଖୁଥିବେ ଆପଣମାନେ ଭିଡ଼ିଓରେ, ବେଶୀ ଟାଇମ୍ ମୁଁ ଏଇ ରୁମ୍ରେ ଥାଏ। ଆଉ ତ ଏ ବୋଉ ତାଙ୍କର ତ ଶୋଇଲେ, ତାଙ୍କ ଦେହ ମୁଣ୍ଡ ଭଲ ହେଉନି, ସେ ଶୋଇଲେ, ଟିଭି ଦେଖିଲେ ଶୋଇଲେ। ସେ ଘରେ ବଡ଼ ଭାଇ ବେଳେବେଳେ ବସୁଛନ୍ତି। ଏମିତି ହେଇକି ଭାରି ଟାଇମ୍ ଲସ୍, କେତେବେଳେ ଟାଇମ୍ଟା ଯିବ, ଦିନଟା ଯିବ ସେମିତି ଲାଗେ ମୋତେ। କିଏ ଆସିଲେ ଘରକୁ ସାଙ୍ଗ, ମାନେ ମୋ ସାଙ୍ଗରେ ହଉ, ମା ଯିଏ ବି ହଉ, ଯିଏ ବି ଗୋଟେ ଆସିଲେ ଖୁସି ଲାଗେ ଘରକୁ। ଗେଷ୍ଟ ଗୋଟେ କିଏ ଆସିଲେ, ରହିଲେ, କଥାବାର୍ତ୍ତା, ସାଙ୍ଗ ହେଇକି ଖାଇବା, ବସିବା, ଏସବୁ ବହୁତ ଖୁସି ଲାଗେ। କିନ୍ତୁ ହେଇପାରୁନି। ଏଠି ନଣନ୍ଦମାନେ ଆସିଲେ, ସେମାନେ ବି ସେଇ ଆସିଲେ ବସନ୍ତି, ଗପନ୍ତି, ଭଲ ଲାଗେ, ଗୋଟେ ପ୍ରକାର ଲାଗେ। ଆଉ ସାନ ଭଉଣୀ କଲ୍ କରିନି, ସେ ଆସିଥିବ। ମା ସାନ ଭଉଣୀ ସନ୍ଧ୍ୟାବେଳେ କଲ୍ କରନ୍ତି ସବୁବେଳେ, କିନ୍ତୁ ଆଜି କଲ୍ କରିବେନି, କାହିଁକିନା ତିନିଘରିଆ ମୋ ମାମୁଁ ଘର ଏପଟେ ନୂଆ ବଜାର ତିନିଘରିଆ, ସେଠିକି ଆସିବେ ଖାଇବା ପାଇଁକା, ଭୋଜି ଅଛି ତାଙ୍କର, ସେମାନେ ଆସିବେ। ଆଉ ସେଥିପାଇଁ ମୋତେ ଭଲ ଲାଗୁନି, ବେଳେବେଳେ ବହୁତ ବୋରିଂ ଲାଗେ। କିଏ ଆସନ୍ତା କି ମୋ କତିକି ସବୁବେଳେ। ଆଉ ମୋତେ ନୁହଁ, କିଏ ଗୋଟେ ଆସିଲେ ସାଙ୍ଗ ହେଇକି ବସିବା, କଥା, ମଜା, ହସ। ତାପରେ ଏକରେ ଏଇଟା ଭଲ ଲାଗେ, ଦୁଇରେ କିଏ ଗୋଟେ କିଛି ଗୋଟେ ଗିଫ୍ଟ ଦେବ, ସତ କଥା, କିଏ ଗୋଟେ କ'ଣ ଦେଲା, ଚୁଡ଼ି ହେଲା।
ଦୁଇଟା ଆସିନାହାନ୍ତି। ଛଣା ହେଉଥିବ, ଛାଣି ଛୁଣିକି ସରିଯାଇଥିବ, ଛାଣିକି ଦବ। ଗୋଟେ ସ୍ତ୍ରୀ ଲୋକ ସେ ରେଲ ଲାଇନ୍ ପାଖରେ ଛାଣୁଛି। ପୁଅ, ସେ ବିସ୍କୁଟ ଚାରିଟା ଖାଇଦଉନୁ। ଚାଲନ୍ତୁ, ସେମାନେ ଆସନ୍ତୁ, ତାପରେ ଆପଣଙ୍କ ସାଙ୍ଗେ କଥା ହଉଛି। ସେଇଠି ଥୋଇଛି ତୋ ପାଖରେ, ଖାଇଦେ। ଦେଖନ୍ତୁ, ଭୋକ କଲାଠୁ ପଳେଇ ଆଇଲା। ଘର ଭିତରେ ସିଧା ପଶିଯାଉଛି ଚୁଙ୍ଗ ଟୁଙ୍ଗି। ଯୋଉଠି ଖାଇବା ଜିନିଷ ଥୁଆ ହେଇଛି, କ୍ଷୀର କଂସା, ସେଇଠି ପଶିଯାଉଛି ଖାଇବା ପାଇଁ। ତାକୁ ମ୍ୟାରିଗୋଲ୍ଡ ବିସ୍କୁଟ ରଖିଛି, ତାକୁ ଦୁଇଟା ତିନିଟା ଲେଖା ଦେଲାଠୁ ଖାଉଛି। ଖାଉଛି। ଇଏ ହେଲା ଆମ ସଂସାର, ଇଏ ହେଲା ଆମ ସଂସାର। ଏପଟେ ବାରିଆଡ଼େ ଅଛି ଗୁହାଳରେ ଗାଈ ବାଛୁରୀ, ଇଏ ଗୋଟେ ବିଲେଇ। ମିକୁ ନେ, ଆଉ ନବୁ, ଆଉ ନବୁ, ର ଦଉଛି ର। କହୁଛି ମୁଁ ସବୁ ଖାଇବି। ମ୍ୟାରିଗୋଲ୍ଡ ବିସ୍କୁଟ ଖାଇବ ସେଇ କଥାରେ।
କଣ ଦେଖ, ନା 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 ନା।
ସେ ଆଣ୍ଟିଙ୍କୁ ଏବେ ଜଗିକି ଖାଲି ବସୁଛି।
ଖାଉଛି ବିସ୍କୁଟ, ସିଏ ଖାଉଛି, ମୁଁ ଖାଉଛି, ତାକୁ ଟିକେ ଦଉଛି, ମୁଁ।
ଖାଇଚାଲ ଖାଇଚାଲ ଖାଇଚାଲ, ଖୁଆଇ ଚାଲ, ଖାଇଚାଲ, ଖୁଆଇ ଚାଲ।
ସପ୍ତାହ ଚାଲ ଚାଲ।
ତମେ ଦି ଜଣ ନେଇକି ଆସିଲ ନା ଖାଇ ଦେଇକି ପଳେଇଲ ବି?
ଓହୋ, ଆମ ପଙ୍କିନାଟି।
ତମ ସାଙ୍ଗେ କୁଆଡ଼େ ଯାଇଥିଲେ?
ଆଣିବାକୁ ଲୁଗା ଠିଆ ହେଇଛନ୍ତି, ଛାଣିଲା ଦେଲା।
ଆଉ ତ
ଇଏ ମମି, ପାଖକୁ ଯାଇଥିଲେ ଆଣିଥାନ୍ତେ ଚାରିଟା, ଖାଇଥାନ୍ତେ।
ଓହୋ,
ଆମେ ତୁ କହିଲୁନି ଯଦି କମ ହବ ଆଣିବୁନି, ଇଏ ଆଣିବୁନି, ଇଏ ଜିଦି କରୁଥିଲା ଆଣିବାକୁ।
ହଁ।
ନା ନା, ନ ଖାଇକି। ମମିଲୋ, କଲ୍ କରି ଡାକିବୁ। ମାମାଲି କହିଲେ, କହିଲା କଲ୍ କରି ଡାକିବୁ, ତୋର ମୋର ତଳେ ବସି ପଢିବା ନହେଲେ।
ତାର 20 ଟଙ୍କା ଅଲଗା ନେଲା।
ହଁ, ପିଙ୍କି ସେ ରଖିବ ବା 20 ଟଙ୍କାଟା।
ଇଏ କେତେ ଟଙ୍କା?
ଆମର ଭାଇର ଏଇଟା, ଆମର 30 ଟଙ୍କା।
40 ଟଙ୍କା ଦେଇଥିଲି ବା, ଆଉ 10 ଟଙ୍କା।
ହଁ, ଆଉ 10 ଟଙ୍କା ଭାଇର ବା ସେଠି ଫେରିକି ଆଣିବୁ ନେଇ ଆଇଲି।
ହଁ, ଭଲ କରିଛୁ।
ବାପା ମୁଁ ଦେଇଥିଲି ନେ ତୋର ଏକା ସାଙ୍ଗେ ଦିଆଯାଇଛି ଆମର ଅଲଗା।
ଆଣେ ଆଣେ, ସେଠି ପ୍ଲେଟ୍।
ଆମେ କହିଲେ ଆଣ୍ଟିଙ୍କୁ କହିବୁ ଟିକେ କଲ୍ କରିବେ।
ଦେଖନ୍ତୁ, ଏଇଠି ଆସିଗଲା ଆମର ବରା। ଏତିକି କ'ଣ ବେ? 30 ଟଙ୍କାରେ ଏତିକି
30 ଟଙ୍କା କଣ ଅଛି ଆଉ ଦେଖିଛୁ ତୁ?
କ'ଣ ଅଛି?
ଏତିକି।
ଆଳୁ କଷା ଆମର ଟିକେ ଆଣିଲେ, ତାକୁ ଟିକେ ଆଳୁ କଷା ଆଣେ।
ଆଳୁ ସେ ଖାଇଲେ ହେନା ତଳେ ବସିକି ଆଣିପାରିବୁ।
ତାଟିଏ ନେଇ ଆସୁନୁ, ମାଜିକି ଆଣିକି ଆଣୁ।
କଣ ମୁଁ ଦେବିନି ତ।
ମାମା ତୁ ପଇସା ଦେଲା, ମୁଁ ଖାଇବିନି, ସେଇ
ଆଳୁ କଷା ଦେ ଟିକେ, ସେ ଆଳୁ କଷା ନୁ।
ଆଳୁ କଷା ଆଣିବୁନି?
ଖାଇବ। ତୁ ମାମାକୁ ଦେ, ମୁଁ ଖାଇବିନି ତାହେଲେ ଦେ।
ଆଳୁ କଷା ଆଣିବୁନି ଏବେ?
ରୋଷେଇ ଘରେ ତାଟିଆ ଗୋଟେ ଥୋଇ ଦେଇକି ଆସିଛି, ଆମ ନୂଆ ତାଟିଆଟା।
ବରା ଆଣିନି, ବରା ଆଣିନି। ହଁ ରେ, ବରା ଆଣିଛି।
ସେମିତି ଖାଇଦେ ଦେ।
ବରା ବୋଧେ ଆଣିନି ନା କଣ? କଣ ବେ?
ଖାଲି ମଞ୍ଚୁରିଆନ ଆଳୁ ଚପ।
ଆଳୁ ଚପ ଆଣିଛି।
ନିଅନ୍ତୁ, ଆପଣମାନେ ବି ଗୋଟେ ଖାଆନ୍ତୁ ମଞ୍ଚୁରିଆନ।
ମଞ୍ଚୁରିଆନ 9ଟା। ଏଟା ଆଳୁ ଚପ।
ଏଟା ଆଳୁ ଚପ୍।
ଅନେଇଲାଣି ଲୋଭି କୁକୁରଟା। ଆମର ଟୁଇ ବିଲେଇଟା।
ଖା ସବୁ ଯାକ ପୋଛିକି ସେଠି ବିସ୍କୁଟ।
ବାଗେଇ ଏଇଟା ତଳକୁ କରିବି, ଏଇଟା କରିଦେ। ଦେଖୁନା।
କଣ ପାଇଁ ସେମିତି ହଉଛୁ? ଆଣୁନୁ ଏଇଠିକି। ଦେଖୁନ ଚାଖୁନ କଲେ ମୁଁ କଣ କରିବି? ଆଣ୍ଟି, ତମ ରୁଟି କଣା ହେଇଗଲା।
କଣା ହେଇଯାଇଛି ସବୁ, ପକେଇଦେଲା ପରେ ସବୁ କଣା।
ସେ ଗୋବିନ୍ଦ ଭାଇକି କିଛି ଦବା କଥା ନୁହଁ, ତମେ କାହିଁ ଦେଉଥିଲ ସେ ଗୋବିନ୍ଦ?
ମୁଁ କହିଲି ଗୋଟେ ପକେଇକି ମୁଁ ପକେଇଲା ସବୁ ଟିକେ ଟିକେ ତଳକୁ।
ହାଏ ଆଣ୍ଟି।
पी लियो, पानी पी दियो, पानी पी दियो, पानी पी दियो, पी जाओ। गट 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 गटी चू गट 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 गट। ପୁରା ପେଟ ଶାନ୍ତି,
ମୁଣ୍ଡ ଥଣ୍ଡା।
ପେଟ ଶାନ୍ତି, ମୁଣ୍ଡ ଥଣ୍ଡା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। କାଲି ରାତିରେ ରୁଟି କଲାବେଳେ ଯେତିକି ଆପଣମାନଙ୍କ ସାଙ୍ଗେ ଭିଡ଼ିଓ କରିଥିଲି, କଥା ହେଇଥିଲି, ତାପରେ ଆଉ କଥା ହେଇନି। ଏଠି ମୁଁ ଚା କରୁଛି, ସବୁ କାମ ସରିଲାଣି। ସକାଳର ମର୍ଣ୍ଣିଂ ଚାଟା ଏଇଟା ତ ସମସ୍ତଙ୍କ ଘରେ ଥାଏ, ହୁଏ। ଆଉ ଏଠି ମୁଁ ଭିଡ଼ିଓଟାକୁ ଭାବୁଛି ଏଣ୍ଡ କରିଦେବି। ଆପଣମାନେ ଯଦି ଭିଡ଼ିଓଟା ପସନ୍ଦ ଆସୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆମ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସେଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିଦିଅନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ସୁଇଟ୍ ସୁଇଟ୍ ଭିଡ଼ିଓ ଦେଖିବେ ଆଉ ଭଲ ପାଇବା ଦେବେ। ଏମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। Bye, take care, miss you, love you, bye.